ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ଜୋସ୍ ଆପ୍ରେ ମାନେ ପଛ ବ୍ୟାକଗ୍ରାଉଣ୍ଡ ଫିଲ୍ଟର କେମିତି ଚେଞ୍ଜ କରିପାରିବେ। ଓକେ, ଆପଣମାନେ DSLR video ହଉ, DSLR video post କଲେ ଯଦି ବି ପୋଷ୍ଟ ମାରନ୍ତି, ସେଥିରେ ଫିଲ୍ଟର ଅଛି, ଆପଣମାନେ ଫିଲ୍ଟର ବି ପକାଇ ପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ପଛ ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିପାରିବେ। ଓକେ, ଆଜି ଆପଣମାନଙ୍କୁ ସେଇ ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରିବେ ଆଜି ଶିଖେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବା। ଓକେ, ଆପଣମାନଙ୍କୁ ଯଦି DSLR video background colour change କରିବାର ଅଛି, ଜୋସ୍ ଆପ୍ରେ ପୋଷ୍ଟ କଲେ ସେଥିରେ ବଢ଼ିଆ ବଢ଼ିଆ ଫିଲ୍ଟର ଅଛି, ଆପଣମାନେ ସେଇଠୁ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ। ଓକେ, ମୁଁ ଏବେ ଡାଇରେକ୍ଟ ଗ୍ୟାଲେରୀ ଓପନ୍ କରିକି ସେଇଠୁ ସେୟାର ମାରିକି ଏବେ ପୋଷ୍ଟ କରିକି ଦେଖାଉଛି। ଓକେ, ସମସ୍ତଙ୍କ ଫୋନ୍ ଗ୍ୟାଲେରୀ ଥାଉ, ଆପଣମାନେ ଗ୍ୟାଲେରୀ ଓପନ୍ କରନ୍ତୁ। ଓକେ, ମୁଁ ଏବେ ଓପନ୍ କରିସାରିଛି। ଓପନ୍ କଲା ପରେ ଗୋଟେ ଭିଡ଼ିଓଟା ଏବେ ମୁଁ ଟିକେ ୱେଟ୍ କରନ୍ତୁ, ଭିଡ଼ିଓଟା ମୁଁ ଖୋଜିଦିଏ। ଓକେ, ଏଇ ଭିଡ଼ିଓଟି, ଓକେ, ଦେଖିପାରୁଥିବେ, ଏଇ ଭିଡ଼ିଓଟି ଏବେ ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିକି ଦେଖେଇବି। ଓକେ, ଆପଣମାନଙ୍କ ମୋବାଇଲ ଡାଟାଟି ଏଇଠୁ ଅନ୍ କରିବାକୁ ପଡ଼ିବ, ଅନ୍ କରିଦିଅନ୍ତୁ। ଓକେ, ଅନ୍ କଲା ପରେ ତାପରେ ସେଣ୍ଡରେ କ୍ଲିକ୍ କରନ୍ତୁ। ଆପଣ ଯଦି DSLR video upload କରୁଛନ୍ତି, ବ୍ୟାକଗ୍ରାଉଣ୍ଡ କଲର୍ ବଢ଼ିଆ ଚେଞ୍ଜ ହେବ, ମାନେ ପଛକରେ ଯାହା ବି ଗଛ ଫଛ ସବୁ ସେ ବ୍ୟାକଗ୍ରାଉଣ୍ଡ କଲର୍ଟା ବହୁତ ବଢ଼ିଆ ଚେଞ୍ଜ ହେବ। ଆଉ ଯଦିକା ସେମିତି ଘରେ ଏମିତି ବନାନ୍ତି, ଆପଣଙ୍କ ଫେସ୍ କଲର୍ କାଲି ଚେଞ୍ଜ ହେବ, ଫେସ୍ କଲର୍ ଆଉ ବ୍ୟାକଗ୍ରାଉଣ୍ଡ ଅଳ୍ପ ଚେଞ୍ଜ ହେଇପାରେ ଟିକେ। ଓକେ, ଡାହାଣ ଘର ସାଇଡ଼୍ରେ ଜୋସ୍ ଆପ୍ ଅଛି। ଓକେ, ତାପରେ ଏଇଠି କ୍ଲିକ୍ କରନ୍ତୁ ଜୋସ୍ ଆପ୍। ଡାଇରେକ୍ଟ ମୁଁ ଏଠୁ ସେୟାର ମାରିଦିଏ। ଦେଖିପାରୁଥିବେ ଉପରେ ତିନିଟା ଗୋଲେଇ ଚିହ୍ନ ଅଛି, ଆଉ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଓକେ, ଦେଖିପାରୁଥିବେ ତଳେ ସବୁ ଟାଇପ୍ର ଇଫେକ୍ଟ ଅଛି କଲର୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ। ଓକେ, ଦେଖିପାରୁଥିବେ। ଦେଖିପାରୁଥିବେ ଇଏ ବି ଗୋଟେ କଲର୍। ଓକେ, ଦେଖିପାରୁଥିବେ କେଉଁ ଭଳି ଟାଇପ୍ର କଲର୍ ଚେଞ୍ଜ ହେଉଛି। ଆପଣମାନେ ସବୁ ଟାଇପ୍ର ଫିଲ୍ଟର ପକାଇକି ଆପଣଙ୍କ ଭିଡ଼ିଓରେ ଦେଖିପାରିବେ। ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣମାନେ ତାକୁ ସେଭ୍ କରିକି ତାପରେ କ୍ଲିକ୍ କରିକି ପୋଷ୍ଟ କରିପାରିବେ। ଓକେ, ଦେଖିପାରୁଥିବେ କେଉଁ ଟାଇପ୍ର କଲର୍ ଚେଞ୍ଜ ହେଉଛି। ଓକେ, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଟାଇପ୍ର ଫିଲ୍ଟର, ଦେଖିପାରୁଥିବେ କେମିତି କଲର୍ ଚେଞ୍ଜ ହେଲା। ଆପଣମାନେ ବି ସେଇଭଳି ଆପଣମାନେ ଏଇଠୁ ଫିଲ୍ଟର କଲର୍ ଚେଞ୍ଜ କରିପାରିବେ। DSLR video କଲେ ବହୁତ ବଢ଼ିଆ ହେବ। ଦେଖିପାରୁଥିବେ ମୋର ଏଇଟା ହେଉଛି DSLR video. Okay, ଦେଖିପାରୁଥିବେ କେଉଁ ଭଳିଆ କଲର୍ ଚେଞ୍ଜ ହେଲା। ଓକେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓ ଆସିଯାଏ ସମସ୍ତଙ୍କୁ ମୋର ଲଭ୍ you all.